ଛିଣ୍ଡି ପଡ଼ିଥିବା ବିଜୁଳି ତାର କାମୁଡ଼ି ପ୍ରାଣ ହରାଇଲା ଭାଲୁ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏକ ଭାଲୁର ମୃତ୍ୟୁ ହୋଇଛି। ନାକଟି ଦେଉଳ ରେଞ୍ଜ ବିନ୍ଦୁପୁର ଗାଁ ନିକଟକୁ ଏକ ଭାଲୁ ପଣସ ଖାଇବାକୁ ଆସିଥିଲା। ତେବେ ରାତିରେ ଝଡ଼ ପବନ ଯୋଗୁଁ ଏକ 11 କେଭି ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିବା ବେଳେ ଭାଲୁଟି ତାରକୁ ଛୁଇଁ ଦେବାରୁ ତାର ମୃତ୍ୟୁ ହୋଇଥିବା କୁହାଯାଉଛି। ମୃତ ଭାଲୁଟିର ବୟସ ପ୍ରାୟ 7 ବର୍ଷ ହେବ। ବନ ବିଭାଗ ଭାଲୁର ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି। ତ ରେଢ଼ାଖୋଲରୁ ଆସି ପହଞ୍ଚୁଛି ଏଭଳି ଏକ ଅଭାବନୀୟ ଘଟଣା ଯେ ଛିଣ୍ଡି ପଡ଼ିଥିବା ବିଜୁଳି ତାର କାମୁଡ଼ି କେଉଁଭଳି ଭାବେ ଏକ ଭାଲୁ ପ୍ରାଣ ହରାଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡରେ ବିଦ୍ୟୁତ ତାର କାମୁଡ଼ି ଏକ ଭାଲୁର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି, ଯାହା ବିଚଳିତ କରୁଛି ଯେ କେଉଁଭଳି ଭାବେ ଗୋଟିଏ ଭାଲୁଟିଏ ଗାଁ ଅଭିମୁଖେ ଆସିଥିଲା ପଣସ ଖାଇବା ପାଇଁ, କିନ୍ତୁ ଗତକାଲି ରାତିରେ ଝଡ଼ ତୋଫାନ ଯୋଗୁଁ ଭାଙ୍ଗି ପଡ଼ିଥିବା, ଛିଣ୍ଡି ପଡ଼ିଥିବା ଏକ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଭାଲୁଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ଭାଲୁଟିର ବୟସ ପ୍ରାୟ 7 ବର୍ଷ ହୋଇଥିବା କୁହାଯାଉଛି। ସେପଟେ ବନ ବିଭାଗ ଭାଲୁର ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି। ଏହି ଚିତ୍ର ଆସି ପହଞ୍ଚୁଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ରେଞ୍ଜରୁ, ଯେଉଁଠି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏକ ଭାଲୁର ମୃତ୍ୟୁ ହୋଇଛି। ଅଧିକ ସୂଚନା ଲାଗି ଫୋନ୍ ଲାଇନ୍ ଅଛନ୍ତି ଆମ ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ। ରମାକାନ୍ତ, ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ହଁ ଅପୂର୍ବ, ଦେଖନ୍ତୁ, ଆଜି ସକାଳୁ ଏକ ଭାଲୁ 11 କେଭି ଲାଇନ ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ମରିଯାଇଛି। ଆଉ ଗାଁ ଲୋକ ଯେତେବେଳେ ସକାଳ ହେଇଛି ଯାଇଛନ୍ତି ଏବଂ ଦେଖିଛନ୍ତି, ତାପରେ ବନ ବିଭାଗକୁ ଖବର ଦେଇଛନ୍ତି। ଆଉ ଘଟଣାସ୍ଥଳରେ ନାକଟିଦେଉଳ ରେଞ୍ଜର ସମସ୍ତ ଅଧିକାରୀ, ରେଞ୍ଜର ମାନେ ପହଞ୍ଚି ଶବକୁ ଜବତ କରିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ଅପୂର୍ବ।
ତ ଏଭଳି ଘଟଣା ଆଗରୁ କେବେ ଘଟିଥିଲା ନା ପ୍ରଥମ ଥର ପାଇଁ ଘଟିଛି? ଏବଂ ଲୋକ ଏହା ପାଇଁ କାହାକୁ ଦାୟୀ କରୁଛନ୍ତି ଯେ ବନ ଯେଉଁଭଳି ଭାବେ ବିଦ୍ୟୁତ ତାର ଛିଣ୍ଡି ପଡ଼ିଛି, କେବେଠାରୁ ଛିଣ୍ଡି ପଡ଼ିଥିଲା? ଯଦିଓ ଗତକାଲି କୁହାଯାଉଛି, ଏତେ ସମୟ ଧରି କ'ଣ ପାଇଁ ସଜଡ଼ା ଯାଇପାରୁନଥିଲା?
ଦେଖନ୍ତୁ ଅପୂର୍ବ, ଗତକାଲି ଯେହେତୁ ପବନ ଏବଂ ଝଡ଼ ପବନ ହେଇଥିଲା ସେଇ ବିନ୍ଦପୁର ଅଞ୍ଚଳରେ, ଆଉ 11 କେବି ତାରଟି ନଇଁ ଯାଇଥିଲା। ଆଉ ନଇଁ ଯାଇଥିଲା ଯେତେବେଳେ, ସେତେବେଳେ ଭାଲୁଟି ଆଜି ସକାଳୁ ଯେତେବେଳକୁ ପାଚିଲା ପଣସ, ସେ ଅଞ୍ଚଳରେ ଯେହେତୁ ପଣସ ବହୁତ ଗୁଡେ ହେଇଛି, ତାର ବାସ୍ନାକୁ ପଳେଇ ଆସିଛି ଏବଂ ଯେହେତୁ 11 କେବି ତାରଟି ନଇଁ ଯାଇଥିଲା, ତାକୁ ସେ ଚାବି ଦେଇଛି ବା ତା ସଂସ୍ପର୍ଶରେ ଆସି ଯାଇଥିଲା ଏବଂ ଘଟଣାସ୍ଥଳରେ ସେ ତା ମୁହଁ ଏବଂ 11 କେଭି ତାରଟି ଲାଗି ରହିଥିଲା ଏବଂ ସେ ଘଟଣାସ୍ଥଳରେ ମରିଥିଲା। ସବୁଠୁ ବଡ କଥା ହେଲା ଯେ ଭାଲୁ ଏବଂ ମଣିଷର ସଂଘର୍ଷ ଏଇ ବନଖଣ୍ଡରେ ସବୁବେଳେ ଦେଖିବାକୁ ମିଳୁଛି। ଗତ ରଜ ସଂକ୍ରାନ୍ତି ସମୟରେ ଭାଲୁ ଏବଂ ମଣିଷ ଆକ୍ରମଣରେ 3 ଜଣଙ୍କର ଜୀବନ ଯାଇଥିବା ବେଳେ ଗୋଟେ ଭାଲୁ ବି ମରିଛି। ଘଟଣାର 10-15 ଦିନ ନଯିବା ପୂର୍ବରୁ ଆଜି ଯେମିତି ଏଇ ଭାଲୁଟି ଏଇ ଅଞ୍ଚଳରେ 11 କେଭି ତାର ସଂସ୍ପର୍ଶରେ ଆସି ମରିଛି, ବନ ବିଭାଗ ପାଇଁ ବି ବହୁତ ବଡ ଚିନ୍ତାର ବିଷୟ ପାଲଟିଛି। ସବୁବେଳେ ବନ୍ୟଜନ୍ତୁ ଏବଂ ମଣିଷ ଭିତରେ ଏ ଅଞ୍ଚଳରେ ଲଢେଇ ଚାଲିଛି। ବିଶେଷ ଭାବରେ ନାକଟିଦେଉଳ ଅଞ୍ଚଳର ଆମେ ସୂଚନା ଦେବା ପାଇଁ ଚାହୁଁଛୁ। ନାକଟିଦେଉଳ ରେଞ୍ଜ ଅଞ୍ଚଳରେ ହାତୀ ପାଖାପାଖି 6 ବର୍ଷରେ ହାତୀ 6ଟି ମରିଥିବା ବେଳେ ଆକ୍ରମଣରେ 8 ଜଣ ଆହତ ହେଇଛନ୍ତି ଏବଂ ଭାଲୁ।
ଏପଟେ ଆଜି ଯୋଉ ଖବର ଆସି ପହଞ୍ଚୁଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡରେ ଯେ କେଉଁଭଳି ଭାବେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୋଟିଏ 7 ବର୍ଷୀୟ ଭାଲୁର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।